ପୂର୍ବରୁ 33% ସଂରକ୍ଷଣ ଦେଇଥିଲେ ମହିଳାମାନଙ୍କୁ, ଆଉ ଏବେ ମଧ୍ୟ ପୁଣି ଯେଉଁ ବିଏମସିର ମେୟର ପଦ ପାଇଁ ବି
33% ନୁହେଁ, 50% ଦିଆଯାଇଛି। ପଞ୍ଚାୟତରାଜ ସିଷ୍ଟମରେ 50% ମହିଳାମାନଙ୍କୁ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏବଂ ଲୋକସଭାରେ 33% ଦେବା ପାଇଁ ବିଭିନ୍ନ ରାଜ୍ୟକୁ ଲୋକ ପଠେଇକି ତାଙ୍କୁ ବୁଝେଇବା, ବିଭିନ୍ନ ନେତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ନିଜ ଦଳରୁ ସାଂସଦ ଆମର ବିଧାନସଭାକୁ ଏବଂ ଲୋକସଭାକୁ ନିର୍ବାଚିତ କରିକି ପଠେଇଛନ୍ତି, ମହିଳାମାନଙ୍କୁ ନିର୍ବାଚିତ କରି ପଠେଇଛନ୍ତି। ମହିଳାମାନଙ୍କୁ ସବୁବେଳେ ଅଗ୍ରାଧିକାର ଦିଆଯାଇଛି। ଏ ଇଲେକ୍ସନରେ ମଧ୍ୟ ଅଗ୍ରାଧିକାର ଦିଆହେବ। ଆମର ମ୍ୟୁନିସିପାଲିଟି ଇଲେକ୍ସନ୍, ପଞ୍ଚାୟତରାଜ ଇଲେକ୍ସନରେ ସବୁବେଳେ 50 ଭାଗ ମହିଳାମାନଙ୍କୁ ଦିଆଯାଇଛି ଅଗ୍ରାଧିକାର।
ଗୋଟେ ପଟେ ଗୁରୁତ୍ୱ ଦେଲା ବେଳେ କିନ୍ତୁ କେନ୍ଦ୍ର ବର୍ତ୍ତମାନ ସୁଦ୍ଧା ବିଲ୍ ପାସ୍ କରୁନାହାନ୍ତି ମହିଳା ସଂରକ୍ଷଣ ପାଇଁ, ବହୁତ ବାର ଦାବି ହେଇଛି।
ସେ କେନ୍ଦ୍ର ନେତା ଯିଏ ଅଛନ୍ତି ତାଙ୍କୁ ପଚାରୁନାହାନ୍ତି, ସେ କାହିଁକି କରୁନାହାନ୍ତି? ଏଠି ବଡ଼ ବଡ଼ କଥା କହୁଛନ୍ତି, ମହିଳାମାନଙ୍କୁ ସମ୍ମାନ କଥା କହୁଛନ୍ତି, ବିଭିନ୍ନ କଥା ମହିଳାମାନଙ୍କ କଥା କହୁଛନ୍ତି। ମହିଳାମାନଙ୍କ ବିଲ୍ କାହିଁକି ପଡ଼ିକି ରହିଛି, ତାକୁ ପାସ୍ କରୁନାହାନ୍ତି, ତାଙ୍କୁ ପଚାରୁନାହାନ୍ତି।
ନାରୀ ସଶକ୍ତିକରଣ ଯୋଗରେ ଆଉ ଆମର ଯେଉଁ ମିଶନ ଶକ୍ତି ହଉ କିମ୍ବା ଇଏ ଯେଉଁଟା ବିଶ୍ୱସ୍ତରରେ ବି ପ୍ରଶଂସା ହେଉଛି, କିନ୍ତୁ ଯେଉଁ କେନ୍ଦ୍ରୀୟ ଅବହେଳା କଥାଟା ଉଠୁଛି, ସେଥିପାଇଁ ମହିଳାମାନେ ପୁଣି ପଛେଇ ଯାଉଛନ୍ତି। ଯେଉଁ ସୁଯୋଗ
ରାଜ୍ୟ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କର କାର୍ଯ୍ୟକ୍ରମକୁ ନେଇଛନ୍ତି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇଛନ୍ତି, ସେ କାର୍ଯ୍ୟକୁ ସବୁବେଳେ କେନ୍ଦ୍ରରେ ଥିବା ଶାସକମାନେ ବିରୋଧ କରିଚାଲିଛନ୍ତି ଏବଂ ଯେଉଁ ପରିମାଣରେ ସହାୟତା ଦେବା କଥା ସେ ପରିମାଣରେ ସହାୟତା, କେନ୍ଦ୍ର ସହାୟତା ମିଳୁନାହିଁ। ତେଣୁ ରାଜ୍ୟ ସରକାର ଯେଉଁଭଳି ଭାବରେ ତାଙ୍କ ନିଜ ରାଜସ୍ୱକୁ ପରିଚାଳନା କରି ମହିଳାମାନଙ୍କର ଉନ୍ନତି କରିବା କଥା କରୁଛନ୍ତି।